ଭାରତରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଏକ କପ୍ ଗରମ କଫିରୁ ହିଁ ଦିନ ଆରମ୍ଭ କରିଥାନ୍ତି। କିଛି ଲୋକ ସକାଳୁ ଉଠିବା ମାତ୍ରେ ଚା ଏବଂ କଫି ପିଇବାକୁ ପସନ୍ଦ କରନ୍ତି। ସେହିଭଳି ଏମିତି କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଦିନକୁ ଅତି କମ୍ରେ 4ରୁ 5 ଥର କଫି ପିଇବାର ଅଭ୍ୟାସ କରନ୍ତି। କଫି ପିଇବା ଶରୀର ପାଇଁ ଲାଭଦାୟକ, କିନ୍ତୁ ଏହାକୁ ପିଇବା ପାଇଁ ଉପଯୁକ୍ତ ସମୟ ରହିବା ଜରୁରୀ। ସମସ୍ତେ ଜାଣନ୍ତି ଯେ କଫିରେ କ୍ୟାଫେନ୍ ଥାଏ, ଯାହାଦ୍ୱାରା ଅଧିକ କଫି ପିଇବା ଶରୀର ପାଇଁ ବିପଦଜନକ। କିଛି ଲୋକ କଫି ପିଇ ସତେଜ ଏବଂ ଶକ୍ତି ଅନୁଭବ କରିଥାନ୍ତି ତ କିଛି ଲୋକମାନେ ଏହାର ସ୍ୱାଦକୁ ପସନ୍ଦ କରିଥାନ୍ତି। କଫି ଆଣ୍ଟିଅକ୍ସିଡାଣ୍ଟର ଏକ ଉତ୍ତମ ଉତ୍ସ, ଯାହା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଉପକାର ଯୋଗାଇପାରେ। ପ୍ରାୟତଃ ଲୋକମାନେ ଅଫିସରେ କାମ କରିବା ସମୟରେ ବହୁ ପରିମାଣର କଫି ପିଇଥାନ୍ତି। ଯଦି ଆପଣ ମଧ୍ୟ କଫି ପିଉଛନ୍ତି, ତେବେ ଆପଣ ଜାଣିବା ଉଚିତ ଯେ ଦିନରେ କେତେ କପ୍ କଫି ପିଇବା ଆମ ପାଇଁ ସୁରକ୍ଷିତ। ତେବେ ଆସନ୍ତୁ ଜାଣିବା ଆମେ କଫି ପିଇବା ସମୟରେ କେଉଁ କେଉଁ ଭୁଲ କରିବା ଅନୁଚିତ। ଅତ୍ୟଧିକ ସେବନ। ଜଣେ ବ୍ୟକ୍ତି ଦିନକୁ 2 କପ୍ରୁ ଅଧିକ କଫି ପିଇବା ଉଚିତ ନୁହେଁ। ଏହାଠାରୁ ଅଧିକ ପିଇବା ଦ୍ୱାରା ରକ୍ତରେ ଏସିଡ୍ ସ୍ତର ବୃଦ୍ଧି ପାଇବା ସହ ପେଟ ଯନ୍ତ୍ରଣା, ଦ୍ରୁତ ହୃଦସ୍ପନ୍ଦନ ଏବଂ ହୃଦୟରେ ରକ୍ତ ପ୍ରବାହ କମିଯାଏ। ଏହା ବ୍ୟତୀତ ଏହା ଆପଣଙ୍କ ଚିନ୍ତା, ଅନିଦ୍ରା ମଧ୍ୟ ବଢ଼ାଇଥାଏ ଏବଂ ଆପଣଙ୍କୁ ସବୁବେଳେ ଥକା ଅନୁଭବ କରିଥାଏ। ସନ୍ଧ୍ୟାରେ ପିଅନ୍ତୁ ନାହିଁ। ସନ୍ଧ୍ୟାରେ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ତଥାପି ସନ୍ଧ୍ୟାରେ କଫି ସହିତ ସ୍ନାକ୍ସ ଖାଇବାର ମଜା ଅନ୍ୟ କିଛି। କିନ୍ତୁ ସନ୍ଧ୍ୟାରେ କଫି ପିଇବା ଦ୍ୱାରା ଆପଣଙ୍କ ଭୋକ ଦୂର ହୋଇପାରେ। ଏଭଳି ପରିସ୍ଥିତିରେ ଅନେକ ଥର ରାତ୍ରି ଭୋଜନ କରିବାର ଇଚ୍ଛା ହୁଏ ନାହିଁ। ଏହା ବ୍ୟତୀତ ସନ୍ଧ୍ୟାରେ କଫି ପିଇବା ଠାରୁ ରାତିରେ ଶୋଇବାରେ ମଧ୍ୟ ଅସୁବିଧା ହୋଇପାରେ। ଅତ୍ୟଧିକ ଚିନି। ବିଶୋଧିତ ଚିନିରେ ପୋଷକ ତତ୍ତ୍ୱ ଆଦୌ ନଥାଏ ଏବଂ କେବଳ କ୍ୟାଲୋରି ଥାଏ। ଯଦି ଆପଣ ବିଶୋଧିତ ଚିନି ଅତ୍ୟଧିକ ବ୍ୟବହାର କରନ୍ତି, ତେବେ ଶକ୍ତି ନଷ୍ଟ ହୋଇଥାଏ। ମୋଟାପଣ ଏବଂ ମଧୁମେହର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହି କାରଣରୁ ଯଦି ସମ୍ଭବ ହୁଏ, ଆପଣ ଚିନି ବଦଳରେ ଗୁଡ଼ ବ୍ୟବହାର କରିପାରିବେ। Bureau report, NS Odia.